ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଶୁଭ ସକାଳ ପତ୍ରିକାର ପଞ୍ଚମ ବାର୍ଷିକ ସମ୍ବର୍ଦ୍ଧନା ଉତ୍ସବ। ଶିଶୁଙ୍କର ସରଳତା ଆଗାମୀ ସମୟର ସମ୍ଭାବନା ଏକ ଶାନ୍ତପଣ। ଶିଶୁଙ୍କ ହୃଦୟକୁ ଛୁଇଁଲା ପରି ଲେଖକୀୟ ପ୍ରତିବଦ୍ଧତା ରହିବା ଜରୁରୀ। ଧର୍ମଶାଳା ବ୍ଲକ ଜାରକାସ୍ଥିତ ଶୁଭ ସକାଳର ପଞ୍ଚମ ବାର୍ଷିକ ଉତ୍ସବ ଆଜି ଜେନା ସାଂସ୍କୃତିକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ଶିଶୁ ସାହିତ୍ୟ ସ୍ରଷ୍ଟା ବଟକୃଷ୍ଣ ଓଝା ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ନିରଞ୍ଜନ ସାହୁ ଯୋଗଦେଇ ଶିଶୁ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଶିଶୁ ସାହିତ୍ୟ ସ୍ରଷ୍ଟା ଡକ୍ଟର ରାଜକିଶୋର ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ପାଦକ ବ୍ରଜବନ୍ଧୁ ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିଲେ। କାହ୍ନୁଚରଣ ଦାସ ଆବାହନୀ ସଙ୍ଗୀତ ପରିବେଷଣ କରିଥିବା ବେଳେ ସଂଗ୍ରାମ କେଶରୀ ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଗୋକର୍ଣ୍ଣିକା ସମ୍ପାଦକ ରମାକାନ୍ତ ଜେନାଙ୍କ ସମେତ ମଞ୍ଚାସୀନ ଅତିଥିମାନେ ଶିଶୁ ସାହିତ୍ୟ ସ୍ରଷ୍ଟା ସ୍ନେହଲତା ବିଶ୍ୱାଳଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପ୍ରତିଭା ମଞ୍ଜରୀ ଦାସ ମାନପତ୍ର ପାଠ କରିଥିଲେ। କବି କାଙ୍ଗାଳି ଚରଣ ସାହୁଙ୍କ ଲିଖିତ ଶିଶୁ କବିତା ପୁସ୍ତକ ଅନାବନା ଭାବନା ଓ ବ୍ରଜବନ୍ଧୁ ଶତପଥୀଙ୍କ ଚାନ୍ଦ ମୋର ଚାନ୍ଦ ପରି କବିତା ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଆଡଭୋକେଟ ନରେଶ ଚନ୍ଦ୍ର ଜେନା, ରତ୍ନାକର ନାୟକ, ଡକ୍ଟର ପୁରୁଷୋତ୍ତମ ବିଶ୍ୱାଳ, ଅର୍ଜୁନ ପୃଷ୍ଟି, ନବଘନ ଜେନା, ନାରାୟଣ ନନ୍ଦ, ଚନ୍ଦନ ପ୍ରଧାନ, ସତ୍ୟାନନ୍ଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କୃଷ୍ଣା ପ୍ରକାଶନୀ ପକ୍ଷରୁ ପ୍ରେମଲତା ମହାରଣା ସଭା ପରିଚାଳନା କରିଥିଲେ। ଡକ୍ଟର ଚିତ୍ତରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ତିରିଶ ଲୟ ରଖି ଚାଲିବି ମୁଖର ଭଳି ଆଗରେ ରଖି ଧର୍ମଶାଳାରେ କେତେ ଶିଶୁ ସାହିତ୍ୟ ସ୍ରଷ୍ଟା ତିଆରି ହେଇସାରିଲେଣି ଏବଂ ସୁନାମ ଅର୍ଜନ କରିସାରିଲେଣି। ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରରେ ମଧ୍ୟ ସେମାନେ ଯଶସ୍ୱୀ ହେଲେଣି। ସେଇ କଥାକୁ ମନେ ପକାଇ ଦିନେ ଆମେ ଭାବିଲୁ, ଏଠି ଗୋଟିଏ ଶିଶୁ ପତ୍ରିକା କାହିଁକି ପ୍ରକାଶିତ ନ ହେବ? ଏଠି ସାହିତ୍ୟ ପତ୍ରିକା, ସମ୍ବାଦ ଭିତ୍ତିକ ପତ୍ରିକା ଏକାଧିକ ଥିଲାବେଳେ ଶିଶୁ ସାହିତ୍ୟ ଲାଗି କିଛି କରାଯାଇପାରିନି। ତେଣୁ ଶୁଭ ସକାଳ ଏକ ଶିଶୁ ସାହିତ୍ୟ ପତ୍ରିକା 5 ବର୍ଷ ହେଲା ଚାଲିଛି। ଏଥିରେ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛୁ ବା ପତ୍ରିକାକୁ ସର୍ବାଙ୍ଗ ସୁନ୍ଦର କରିପାରୁଛୁ, ଏପରି ନୁହେଁ। ଚେଷ୍ଟା ଅବାରିତ ଅଛି। ଆମେ ସବୁ ସାହିତ୍ୟକୁ, ସାହିତ୍ୟାନୁରାଗୀକୁ ଏଥିରେ ସହଯୋଗୀ ଭାବରେ ଗ୍ରହଣ କରିବା ଲାଗି ଦ୍ୱାର ଉନ୍ମୁକ୍ତ ରଖୁଛୁ। ଆଶା ରଖୁଛୁ, ଭବିଷ୍ୟତରେ ଏହାକୁ ଏକ ସୁନ୍ଦର ଶିଶୁ ସାହିତ୍ୟ ପତ୍ରିକା ଭାବରେ ଠିଆ କରିବୁ ଆଉ।